ସାର୍, ଆଜି ବିଷୟ କ'ଣ ଆଲୋଚନା କରା?
ନାଇଁ, ଆଜି ହାଇକୋର୍ଟ ବାର୍ ଆସୋସିଏସନ୍ ଆଉ ଆମର ଅନ୍ୟ ଯେଉଁ ପେରିଫେରି ବାର୍ସ ଆସୋସିଏସନ୍ର ଅଫିସ୍ ବିୟରର୍ସ ମାନେ, ତାଙ୍କର ରିପ୍ରେଜେଣ୍ଟେଟିଭ୍ସ ମାନେ ଆଉ ମହାସଂଘର ରିପ୍ରେଜେଣ୍ଟେଟିଭ୍ ମାନେ ବସିକରି ଆଜି ବହୁତ ଦୀର୍ଘ ଆଲୋଚନା ଏଇ ବିଷୟରେ ହେଇଛି। ସବୁ ଆଲୋଚନା ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ହେଲା। ଆମେ ପଜିଟିଭ୍ ଡାଇରେକ୍ସନରେ ମୁଭ୍ କରୁଛୁ। ଏଇ କେମିତି ଏଇ ଇସ୍ୟୁକୁ ରିଜଲ୍ୟୁସନ୍ ଆମେ ମିଶିକରି କରିପାରିବା, ଏମିକେବଲି ସଲ୍ଭ କରିପାରିବା, ସେ ବିଷୟରେ ମୁଁ କହିବି ଯେ ବହୁତ ପଜିଟିଭ୍ ଡାଇରେକ୍ସନରେ ଆମର ଡିସ୍କସନ୍ ହେଇଛି। ଆଶା କରାଯାଉଛି ଯେ ବର୍ତ୍ତମାନ ଆମେ ବହୁତ ଶୀଘ୍ର ଏଇ ଇସ୍ୟୁକୁ ରିଜଲ୍ଭ କରିବା। ଆଉ ଆଜି ଯେଉଁ ସବୁ ଡିସ୍କସନ୍ ହେଇଛି, ସେ ଯେଉଁ ପର୍ଯ୍ୟନ୍ତ ଫଳପ୍ରଦ ହେଇଛି, ସେଥିରେ ମୁଁ କହିବି ଆଉ ମୁଁ ଅପିଲ କରିବି ଆମର ସବୁ ଲୟର୍ସ ବ୍ରଦର୍ସମାନଙ୍କୁ ଯେ ସେମାନେ ଏବେ ଆମର ଯେଉଁ ଲାର୍ଜର ପବ୍ଲିକ୍ ଇଣ୍ଟରେଷ୍ଟରେ ସେମାନେ ତାଙ୍କର ସିଜ୍ ୱାର୍କ ର ଏଣ୍ଡ କରିକିରି ସେମାନେ କାର୍ଯ୍ୟରେ ସେମାନେ ଆସିଯାଆନ୍ତୁ। ସେଇ ପ୍ରକାର ଯେଉଁ ପୁଲିସ ମହାସଂଘର ଯେଉଁ ପ୍ରତିନିଧିମାନେ ସେଠିରେ ଥିଲେ, ତାଙ୍କୁ ମଧ୍ୟ କୁହାଯାଇଛି ଯେ ଏଠା ଯେହେତୁ ଉଭୟ ପକ୍ଷ ପାଇଁ mutually respectful, mutually acceptable and amicable ସଲ୍ୟୁସନରେ ଆମେ ପହଞ୍ଚୁଛୁ, ଲାର୍ଜର ପବ୍ଲିକ୍ ଇଣ୍ଟରେଷ୍ଟ ଆମ ପାଇଁ ସବୁ ପାଇଁ ସୁପ୍ରିମ୍ ଅଛି। ଆଉ ମୁଁ ବହୁତ ଆଶାବାଦୀ ଅଛି ଯେ ଇଏ ସମସ୍ୟାକୁ ଆମେ ଶୀଘ୍ର ନିରାକରଣ କରିବୁ।
ସାର୍, ଏ ଯେଉଁ ଦ୍ୱିପକ୍ଷୀୟ ଆଲୋଚନା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କିଛି ଗୋଟେ ଏମିତି ନିର୍ଦ୍ଦେଶ ଥିଲା ନା ନାଇଁ, ପୁଲିସ ନିଜ ଆଡ଼ୁ?